ଟ୍ରାଫିକ ପୋଲିସ ଡ୍ୟୁଟି ଛାଡ଼ି ଏଠି କଣ କରୁଛ?
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ଦିନକୁ 2-3 ଘଣ୍ଟା ନାଟକ ନ ଦେଖିଲେ ମୋ ମୁଣ୍ଡ କାମ କରିବନି। ମୁଁ ଭାରି ଯାତ୍ରା ପ୍ରିୟ, ଭାରି ଯାତ୍ରା ପ୍ରିୟ, ଫୁଲ୍ ଗ୍ୟାରେଣ୍ଟି।
ଚୁପ୍! ଯାତ୍ରା ଦେଖିବା ତୋର ଯଦି ଏତେ ଇଚ୍ଛା, ତାହେଲେ ଯା ଯାତ୍ରା କରିବୁ। ଏଠି ପୋଲିସ ଚାକିରି କରିଛୁ କାହିଁକି?
ସରକାରଙ୍କ ଠାରୁ ଦରମା ନଉଛନ୍ତି, ଦେଖିଲା ବେଳକୁ ରାତି ଅନିଦ୍ରା ହେଇକି ଯାତ୍ରା ଦେଖୁଛନ୍ତି। ମୁଁ ମରିଯିବି କି ଆଉ?
ମ୍ୟାଡ଼ାମ, ମୁଁ ପୋଲିସ ଚାକିରି କରିଛି ମୋ ସ୍ତ୍ରୀକି ଚଳେଇବା ପାଇଁ, ତା ଖୁସି ପାଇଁ, କିନ୍ତୁ ଯାତ୍ରା ଦେଖୁଛି ମୋ ଖୁସି ପାଇଁ। ମୋ ପାଖରେ ଅଛି ଏତେ ପୁରୁଣା ଯାତ୍ରା ବହି, ମୋ ସ୍ତ୍ରୀର ଲୁଗା ରଖିବାକୁ ଆଲମାରିରେ ଜାଗା ନାହିଁ। ଏବେ ଯାହା ଖୋଜିବେ ନଗଦ ପାଇବେ, ଫୁଲ୍ ଗ୍ୟାରେଣ୍ଟି।
ତତେ ମୁଁ ସସ୍ପେଣ୍ଡ କରିବି, ଏଇଟା ବି ଫୁଲ୍ ଗ୍ୟାରେଣ୍ଟି।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଏମିତି କଲେ ମୁଁ ବଡ଼ ଦାଣ୍ଡର ଭିକାରୀ ହେଇଯିବି। ମୋ ଅର୍ଦ୍ଧାଙ୍ଗିନୀ ମଧ୍ୟ ଛାଡ଼ ପତକ। ଶୁଣନ୍ତୁ, ତାପରେ ମୁଁ ଷ୍ଟେସନ କୁଲି ହେଇ ରାସ୍ତା କଡ଼ରେ ବୁଲି ବୁଲି ଏକା ଏକା ଯମ ଯନ୍ତ୍ରଣା ଭୋଗୁଥିବି ମ୍ୟାଡ଼ାମ, ଯମ ଯନ୍ତ୍ରଣା।
ତତେ ସେଇଆ ଦରକାର। ଆଉ ଦିନେ ଡ୍ୟୁଟି ସମୟରେ ଯାତ୍ରା ଦେଖିବୁ।
ଭୁଲ ବୁଝିବେନି, ରହିଲା ରାଣ ମ୍ୟାଡ଼ାମ, ଯାତ୍ରା ମୋ ଜୀବନ, ଫୁଲ୍ ଗ୍ୟାରେଣ୍ଟି।
ଆଉ ଡ୍ୟୁଟି?
ଖିଲାପ ହବନି ମ୍ୟାଡ଼ାମ। ଆପଣ ଖାଲି ଅର୍ଡର ଦିଅନ୍ତୁ, 2-3 ଜଣ କାମ ମୁଁ ଏକା କରିଦେବି।
ଗ୍ୟାରେଣ୍ଟି?
Full guarantee.
Very good. ତାହେଲେ ଶୁଣ, ମେଡିକାଲ ପଛପଟେ ଥିବା ସେ ଭଙ୍ଗା ବଙ୍ଗଳାରେ ତୁ ଆଜି ରାତି ସାରା ଡ୍ୟୁଟି କରିବୁ।
ମେଡିକାଲ ପଛରେ ଥିବା ଭଙ୍ଗା ବଙ୍ଗଳା? ମ୍ୟାଡ଼ାମ, ସେଠି ପୁରା ଦିନ 2ଟାରେ ଲୋକ ଜଗନ୍ତି, ମୁଁ ସେଠି ଡ୍ୟୁଟି କରିବି?
ମୁଁ ମରିଯିବି କି ଆଉ? ହଁ ମ୍ୟାଡ଼ାମ, ସମସ୍ତେ କହନ୍ତି ରାତି ହେଲେ ସେ ବଙ୍ଗଳାରେ କୁଆଡ଼େ ଭୂତ ବାହାରେ।
ଭୂତ? ମ୍ୟାଡ଼ାମ, ବେଳ ବୁଡ଼ିଗଲେ ବେବିନା କାନ୍ଦେ।
ଏଇଟା କି?
ସେଇ ବେବିନାର ପ୍ରେତାତ୍ମା ସେଇ ବଙ୍ଗଳାରେ ରହୁଛି। ବୋଉ, ମୁଁ ଜମା ଯିବି।
ଜାଣିଛ, ଏଇ 8 ଦିନ ତଳେ ଗୋଟେ ଲେବର ଶବ ସେ ଭଙ୍ଗା ବଙ୍ଗଳା ଭିତରୁ ବାହାରିଛି।
ଲେବର ଶବ? ମ୍ୟାଡ଼ାମ, ସେଇ ବେବିନା ବୋଧେ ତା ତଣ୍ଟି କାଟି ରକ୍ତ ପିଇଥିବ। ଫୁଲ୍ ଗ୍ୟାରେଣ୍ଟି।
କେହି ତା ରକ୍ତ ପିଇନାହାନ୍ତି। ବିଚରା ସେ ଲେବର ହାର୍ଟ, ଆଖି, କିଡନୀ ସବୁ କାଢି ନେଇ ତା ଶବକୁ ସେଠି ଫୋପାଡ଼ି ଦିଆଯାଇଛି।
ମ୍ୟାଡ଼ାମ, ସେଠି ଯଦି ରାତିରେ ଡ୍ୟୁଟି କରୁ କରୁ ମୋର କିଛି ହେଇଗଲା, ତାହେଲେ ମୋ ଶେଷ ଠିକଣାଟା ସ୍ୱର୍ଗଦ୍ୱାର ହେଇଯିବ।
ମରିଯିବି କି ଆଉ?
ତେଣୁ ବି ମଲା ବେଳେ ଦେବୁ ଗଙ୍ଗା ଜଳ।
ଚୁପ୍!
ଆଜ୍ଞା।
ତମେ କହିଲି ନା, ତମେ ବୁଝିପାରୁନ? ସେ ଲେବର ହାର୍ଟ, କିଡନୀ, ଆଖି ସବୁ କାଢି ନେଇ ତାକୁ ସେଠି ଫୋପାଡ଼ି ଦିଆଯାଇଛି।
କିଡନୀ, ଆଖି, ହାର୍ଟ ସବୁ ନେଇଗଲେ?
ହଁ, ଏଇଟା ଖାଲି ମର୍ଡର ନୁହେଁ, ମୁଁ କନଫର୍ମ ଏଇଟା ହ୍ୟୁମାନ ଅର୍ଗାନ ଟ୍ରେଡର କାମ।
ହ୍ୟୁମାନ ଅର୍ଗାନ ଟ୍ରେଡ ତା ମାନେ କଣ ମ୍ୟାଡ଼ାମ?
ମାନେ ମଣିଷ ଅଙ୍ଗର ତସ୍କରୀ, ମଣିଷ ଅଙ୍ଗର ଚୋରା ଚାଲାଣ। ଗରିବ ଲୋକଙ୍କୁ ଟାର୍ଗେଟ କରି ତାଙ୍କ ଦେହରୁ ଅଙ୍ଗ କାଢି ନେଇ କିଛି ଲୋକ ବିଜନେସ୍ କରୁଛନ୍ତି। ଆଉ ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହିଛି ନିଶ୍ଚୟ। ସେମାନଙ୍କୁ ଖୋଜି ମୋତେ ବାହାର କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ସେଗୁଡ଼ାକ କି ପ୍ରକାର ମଣିଷ? ଗରିବ ଲୋକଟାକୁ ମାରିକି ତମେ ବେପାର କରୁଛ। ଅନନ୍ତି ମ୍ୟାଡ଼ାମ, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା, ଫୁଲ୍ ଗ୍ୟାରେଣ୍ଟି।
ସେମାନଙ୍କୁ ଧରିବା ଏତେ ସହଜ ନୁହେଁ କିଛି। ସେମାନଙ୍କ ଚେର ବହୁତ ଗଭୀର ପର୍ଯ୍ୟନ୍ତ ରହିଛି।